ଆଜ୍ଞା ନମସ୍କାର। ସୋ ଇତିମଧ୍ୟରେ ଆଜି ମୁଁ ପ୍ଲାନ୍ କରିଛି ଯିବା ପାଇଁ ସେହି ରେଲୱେ ଷ୍ଟେସନ, ଯେଉଁଠି ଠିକ୍ 10 ଦିନ ତଳେ ବହୁତ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ଆପଣମାନେ ଜାଣିସାରିଥିବେ ଯେ ମୁଁ କେଉଁଠିକି ଯିବା ପାଇଁ ପ୍ଲାନ୍ ରଖିଛି। ତ ସେଇଠିକି ଆଜି 10 ଦିନ ପରେ ଯିବାର ପ୍ଲାନ୍ ହେଉଛି ଯେ ଶୁଣିବାକୁ ମିଳିଛି ସେଠି ସମୂହ ଗ୍ରାମବାସୀଙ୍କ ଦ୍ୱାରା ଦଶାହ ଆଉ ଏକାଦଶାହ ଦିନ ପାଳନ କରୁଛନ୍ତି ଏବଂ ସେଟା କେମିତି କ'ଣ ଏକ ସୁନ୍ଦର ଭାଇଚାରାର ନିଦର୍ଶନ। ସେ ମୃତ୍ୟୁବରଣ କରିଥିବା ଭାଇ ଭଉଣୀମାନଙ୍କ ଭିତରେ କିଏ ହିନ୍ଦୁ ହଉ, କିଏ ମୁସଲିମ ହଉ, କିଏ ଖ୍ରୀଷ୍ଟିଆନ ହଉ, ସେଗୁଡ଼ାକ କୌଣସି ପ୍ରକାର ମୁଣ୍ଡ ଭିତରେ ନ ନେଇ ସମୂହ ଗ୍ରାମବାସୀ ମାନେ ଲଣ୍ଡା ହେଇଛନ୍ତି ଏବଂ ଆଜି ସେମାନଙ୍କର 11 ଦିନ ଉପଲକ୍ଷେ ଭୋଜିର ଆୟୋଜନ କରାଯାଇଛି ଅନେକ ଲୋକଙ୍କ ପାଇଁ ଏବଂ ତା ସହିତ ସେମାନଙ୍କର ଯଜ୍ଞ ବି ପ୍ରୋଗ୍ରାମ ଅଛି ଆଉ ସଂକୀର୍ତ୍ତନ ମାଧ୍ୟମରେ ସମୂହ ଟୋଟାଲି ଆଜି ଦିନଟିକୁ ଭଲ ଭାବରେ ପାଳନ କରାଯିବ। ଚାଲନ୍ତୁ, ଇଏ ଦୃଶ୍ୟ ମୁଁ ଏ ଖବର ଶୁଣିଲା ପରେ ବହୁତ ଖୁସି ଲାଗିଲା ଯିବା ପାଇଁ। ତେଣୁ କରିକି ବର୍ତ୍ତମାନ ମୁଁ ଭୋରୁ ବାହାରି ପଡ଼ିଲିଣି। ତ ଦେଖିପାରୁଥିବେ, ବର୍ତ୍ତମାନ ସମୟ ହେଇଛି 4ଟା 30। ଯେହେତୁ ମୋତେ 80ରୁ 90 କିଲୋମିଟର ଯିବା ପାଇଁ ଅଛି, ତ 2ରୁ 3 ଘଣ୍ଟା ଲାଗିବ। ତେବେ ଯାଉଛି, ଖୁବ୍ କମ୍ ସମୟ ପରେ ଆପଣଙ୍କୁ ସେକେଣ୍ଡ ଭିଜୁଆଲରେ ମୁଁ ଆପଣଙ୍କୁ ଦେଖେଇବି ସେଇ ଷ୍ଟେସନ ଏବଂ କିଛି ଖବର ସଂଗ୍ରହ କରିବା ଏବଂ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଆଉ କିଛି ଦୃଶ୍ୟ ଦେଖିବେ ଏବଂ କିଛି ଖବର ପାଇବେ। ଚାଲନ୍ତୁ, ଆଉ ଡେରି ନକରି ସିଧାସଳଖ ପହଞ୍ଚିବା ବାହାନଗା ଗ୍ରାମ ବା ବାହାନଗା ରେଲୱେ ଷ୍ଟେସନ। ଇତିମଧ୍ୟରେ ମୁଁ ଭଦ୍ରକ ଜିଲ୍ଲା ପାର କରି ବର୍ତ୍ତମାନ ସମୟ ସକାଳ 6ଟା ବାଜିବା ପାଇଁ ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ପୁଣି ବାଲେଶ୍ୱର ଅଭିମୁଖେ ବାହାରିବା ଏବଂ ସେଇ ଜାଗାରେ ପହଞ୍ଚିବା ଯେଉଁ ଜାଗା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ଆଉ ଡେରି ନକରି ଚାଲନ୍ତୁ ଯିବା। ପଛପଟ କ୍ୟାମେରାରେ ସମ୍ପୂର୍ଣ୍ଣ ବାହାନଗା ହାଇସ୍କୁଲର ଯେଉଁ ପଡ଼ିଆଠାରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସ୍ଥିର କରାଯାଇଛି। ଆଜି ବିଭିନ୍ନ ପ୍ରକାର ସଂକୀର୍ତ୍ତନ ମଣ୍ଡଳୀ ଦଳ ଏବଂ ଆମ ଗ୍ରାମବାସୀମାନେ ଯଜ୍ଞର ଆୟୋଜନ କରୁଛନ୍ତି। ବହୁତ ଆସିଛନ୍ତି, ଆମର ବ୍ରାହ୍ମଣ ପଣ୍ଡିତମାନେ ଆସିଛନ୍ତି। ତ କଥା କହିବା କଥା, ଜାଣିବା କଥା ଯେ ଆମର ଏଇ ଯେଉଁ ଯଜ୍ଞ କାମ କରାଯାଉଛି, କାର୍ଯ୍ୟକ୍ରମ ଅଛି ଯେ ସବୁ ଯେଉଁ ଶବ ଗୁଡ଼ାକ ରଖାଯାଇଥିଲା ଆମ ହାଇସ୍କୁଲରେ, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ସ୍କୁଲର ଭଲ ପରିବେଶ ଆଉ ଗୋଟେ ନୂଆ ସୃଷ୍ଟି କରିବା ପାଇଁ, ସେଥିପାଇଁ ଅଲରେଡ଼ି ଏ ଯଜ୍ଞର ଆୟୋଜନ କରାଯାଇଛି ସମସ୍ତ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ। ଦେଖିଦିଅନ୍ତୁ ପଛପଟେ ବର୍ତ୍ତମାନ, ଦେଖିଦିଅନ୍ତୁ ମୋର ପଛପଟେ କେତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି। ଚାଲନ୍ତୁ, ଏହାର ଅନ୍ୟାନ୍ୟ ଦୃଶ୍ୟ ମୁଁ ଆପଣଙ୍କ ପାଖରୁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଯିବା।
ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ହେଉଛି ବାହାନଗା ସ୍କୁଲର ପରିସର ଦୃଶ୍ୟ, ଯେଉଁଠି ସମ୍ପୂର୍ଣ୍ଣ ରୂପେ ଏକ ଘରକୁ ଭାଙ୍ଗି ଦିଆଯାଇଛି, ଯେଉଁଠି ଶହ ଶହ ବଡି ରଖାଯାଇଥିଲା। ଇଏ ହେଉଛି ସେଇ ଠିକ୍ ଦୃଶ୍ୟ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରୁ। ସେ ଦୃଶ୍ୟ ଦେଖିବା ପରେ ଚାଲନ୍ତୁ ଦେଖିବା ଯେଉଁଠି ରେଳ ଡବା ଗୁଡ଼ିକ ଓଲଟପାଲଟ ହୋଇ ଅଲରେଡ଼ି ଧକ୍କା ଖାଇ ପରସ୍ପର ପଡ଼ିଯାଇଥିଲେ। ସେଠିକି ପୋଲିସର ତ ପରମିସନ୍ ନାହିଁ, ତଥାପି ଦେଖନ୍ତୁ, ଏଇଠି ମୁଁ ଜୁମ୍ କରି କ୍ୟାମେରା ଦେଖାଉଛି। ଠିକ୍ ଏଇଠି ଏଇ ଯେଉଁ ବଗି ଗୁଡ଼ିକ ପଡ଼ିଛି, ଏଇଗୁଡ଼ାକ ହେଉଛି ସେ କରମଣ୍ଡଳ ଟ୍ରେନ୍ର ବଗି। ଏଇଠି ପରମିସନ୍ ଯେହେତୁ ନାହିଁ, ମୁଁ ବହୁତ ଧୀର ସ୍ଥିରରେ ସେ ଭିଡ଼ିଓ କରାଯାଉଛି। ଏବଂ ଏଇଟା ହେଉଛି ଠିକ୍ ସେଇ ଜାଗା, ଠିକ୍ ଜିରୋ ଗ୍ରାଉଣ୍ଡ ଜିରୋରୁ ଆପଣ ଦେଖୁଛନ୍ତି, ଯେଉଁ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା ଏବଂ
ଜଣେ ସ୍ଥାନୀୟ ଦୋକାନୀ ଭାଇ, ସେ ଦେଖିଛନ୍ତି ସବୁକିଛି ନିଜ ଆଖିରେ। ତ ଭାଇ, କ'ଣ ଥିଲା ଘଟଣାକ୍ରମ? ଆପଣ କେମିତି କ'ଣ ସବୁ କ'ଣ ଦେଖିଛନ୍ତି କହିବେ?
ହଁ, ସେଦିନ ତ ଆଜ୍ଞା ଶୁକ୍ରବାର ଥିଲା। ଦିନ ଇଏ 5ଟା ବେଳେ, ଅପରାହ୍ନ 5ଟା ବେଳେ ମୁଁ ଆସିକି ଦୋକାନ ଖୋଲିଛି। ଆଉ ସେଇ ସମୟରେ ଜଣେ ସ୍ଥାନୀୟ ଲୋକ ମୋ ପାଖରୁ ଗୋଟେ ପ୍ୟାଣ୍ଟ ନେବା, ଆମ ଲୁଗା ଦୋକାନଟେ ଅଛି, ଆଉ ପ୍ୟାଣ୍ଟ ନେବା ପାଇଁ ଆସିଥିଲେ। ଆମେ ହଠାତ୍ ସେ ପ୍ୟାଣ୍ଟ ଦେଖୁଛନ୍ତି, ମୁଁ ସେଇ ସମୟରେ ଗୋଟେ ଆବାଜ ହେଲା, ଘଡ଼ଘଡ଼ି ଭଳିଆ ଆବାଜ ହେଲା। ଆବାଜ ଯେମିତି ହେଲା ଆଉ ପୁରା ଲାଇଟ୍ ପୁରା ହେଇଗଲା, ଏରିଆଟା ପୁରା ଲାଇଟ୍ ହେଇଗଲା। ଘଟଣା କ'ଣ, ଆମେ ବାହାରକୁ ବାହାରି ଆସିଲା ବେଳକୁ ଦେଖିଲା ବେଳକୁ ପୁରା ଅନ୍ଧାର, ଆଉ କିଛି ଦେଖା ହେଇତେ ନାହିଁ। ତାପରେ ଯେ ଦୁଇ ଜଣ ଲୋକ ବାଇକ୍ରେ ଆସିକି କହିଲେ, "ଆରେ, କରମଣ୍ଡଳ ଆକ୍ସିଡେଣ୍ଟ ହେଇଗଲା, ତିନି ତିନିଟା ଗାଡ଼ି ନାହିଁ ଅବସ୍ଥା, ସେପଟେ ଶାଲିମାର, ଏପଟେ କରମଣ୍ଡଳ, ଏପଟେ ମାଲଗାଡ଼ି, ସବୁ ଲୋକ ଯାହା ହେଇଛନ୍ତି ଧାଁ ଧାଁ ସବୁ।" ଆଉ ସଟରଟା ପକେଇ ଆମେ ଆଗକୁ ଲୁଗା ବିକିବୁ କ'ଣ, ଆଗେ ସବୁ ଧାଇଁଲୁ। ଆଉ ଯାଇକି ଘଟଣାସ୍ଥଳରେ ପହଞ୍ଚିକି ଆଜ୍ଞା ଯାହା ଦେଖିଲୁ ସବୁ, ଆଉ ଇଏ କରମଣ୍ଡଳ ବଗିର ଏକାଳେ ତାର ତିନିଟା ବଗିର ଲୋକ ସ୍ପଟ୍ ଡେଥ୍ ସବୁ, କେହି ବଞ୍ଚି ନାହାନ୍ତି ଗୋଟେକି, ସବୁ ଏକାଳେ ସବୁ ଛିଟିକି ପଡ଼ିଛନ୍ତି ସବୁ ତଳକୁ। ଆଉ ତାଙ୍କୁ ଉଦ୍ଧାର କରୁ କରୁ ଇଆଡ଼େ ଦେଖିଲା ବେଳକୁ ସବୁ ଲୋକ ସଙ୍ଗେ ସଙ୍ଗେ ବାଇକ୍ରେ ସବୁ ବାଇକ୍ ଫାଇକ୍ ଲୋକ ପୁରା ଏକାଳେ ଭିଡ଼ିଗଲେ ପୁରା ଏକାଳେ। ଯାହା ହଉ, ସ୍ଥାନୀୟ ଲୋକମାନେ ମିଶିକି ସେମାନଙ୍କୁ ଯେଉଁ ଆକ୍ସିଡେଣ୍ଟ ଲୋକମାନଙ୍କୁ ବହୁତ ଉଦ୍ଧାର କରିଛନ୍ତି। କାହାକୁ ପାଣି ଫାଣି ଭଲ ମନ୍ଦ ହେନ ତେନ ଦେଇକି ତାଙ୍କୁ ଆଣିକି କଲେ। ଆଉ କିଛି ଯେଉଁମାନେ ଯାହାର ହାତ ଖଣ୍ଡିଆ ଖଣ୍ଡିଆ ହେଇଲା, ମଥା ବାଡ଼େଇ ହେଇଥିଲା, ରକ୍ତାକ୍ତ ହେଇଥିଲେ, ସେମାନଙ୍କୁ ବି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲା, ଆମ୍ବୁଲାନ୍ସ ମାଧ୍ୟମରେ।
ଭାଇ, କ'ଣ ଆଶା କରୁଛନ୍ତି, କେତେ ଭଳିଆ ଲୋକ ସେଦିନ ଆକ୍ସିଡେଣ୍ଟ ହେଇଛି, କ'ଣ ଘଟଣା କହିବେ, କେତେ ଭଳିଆ ଲୋକ?
ସେଇଦିନ ଆଜ୍ଞା ଏଇ 6:30 ଭିତରେ ଘଟଣା, 6, 6:30, 7ଟା ଭିତରେ ଘଟଣା, ଏ ଘଟଣା ଘଟିଛି। ଅପରାହ୍ନ 6:30, 7 ଭିତରେ ଘଟଣା। ସେଇ ଘଟଣାରେ ଯାଇକି ଆମେ ଯେଉଁ ଜଷ୍ଟ ଆକ୍ସିଡେଣ୍ଟ ହେଇଛି ତା 10 ମିନିଟ୍ ଭିତରେ କି 7-8 ମିନିଟ୍ ଭିତରେ ଯାଇକି ପହଞ୍ଚିଲୁ। ପହଞ୍ଚିବା ଭିତରେ ଆମେ ପ୍ରାୟ 400 500 ଲୋକ ଦେଖିଲୁ, ସେଇ ସବୁ ସେଇଠି ପଡ଼ିକି ମରିଯାଇଛନ୍ତି ଆଜ୍ଞା। ତାଙ୍କୁ ସବୁ ଉଦ୍ଧାର କରି ସେ ପୁରା ଏଇ ରୋଡ଼ ଧାରରେ ପୁରା ଶହୀଦ ହେଇଗଲେ। ଆଉ ଏମିତି ଘଟଣା। ଆଉ
ଗୋଟେ ପ୍ରଶ୍ନ କରିବି ଯେ ଲୋକମାନେ କହୁଛନ୍ତି କି ତେନ୍ତୁଲି ଗଛ ଏଇ ଆକ୍ସିଡେଣ୍ଟର ଗୋଟେ ଦିନ ପୂର୍ବରୁ କଟା ହେଇଥିଲା, ତ ତେନ୍ତୁଲି ଗଛ ଉପରେ କ'ଣ ବିଶ୍ୱାସ ରହିଛି, ଆପଣ କ'ଣ କହୁଛନ୍ତି, ଏହା ଗୋଟେ କାରଣ ହେଇଥିବ କି?
ନିଶ୍ଚିତ ଭାବେ, କାହିଁକିନା ଆଗରୁ କୁହନ୍ତି ଆମର ପୂର୍ବପୁରୁଷମାନେ ବା ଆଉ ବଡ଼ ବଡ଼ିଆମାନେ କହିଛନ୍ତି, ତେନ୍ତୁଳି ଗଛରେ ଦେବାଦେବୀ ମାନେ ରୁହନ୍ତି। ଆଉ ସିଏ ବହୁତ ଦିନର ଗଛ। ସେଠି ବି ସେଇଠି ତେନ୍ତୁଳି ଗଛ ମୂଳରେ ଆମର ଠାକୁରାଣୀ ଅଛନ୍ତି, ସେଠି ବି ପୂଜା ପଟଳ କରାଯାଏ। ଲୋକମାନେ ତାଙ୍କର ମାନସିକ ବି ସେଠି ଇଏ କରନ୍ତି। ତେଣୁ ସେମାନେ ବି ହୁଏତ ହେଇପାରିଥାଏ, ଏମାନେ ଯେଉଁ କାଟି ଦେଇଛନ୍ତି ତାର ବି କିଛି ପ୍ରଭାବ ପଡ଼ିପାରିଥାଏ।
ତ ଭାଇ, ଆଉ ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଏଇଟା ଆପଣଙ୍କର ପିଲାଦିନରୁ ଏଇଟା ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ବଡ଼ ଆକ୍ସିଡେଣ୍ଟ, ଆଗରୁ କେବେ ଦେଖିଛନ୍ତି ଏମିତିଆ ବଡ଼ ଆକ୍ସିଡେଣ୍ଟ?
ନା, ଏଇଟା ମୋର ଆଜ୍ଞା ତ 54 ବର୍ଷ ହେଲାଣି, ମୁଁ ଏମିତି ଘଟଣା କେବେ ଶୁଣିବି ନାହିଁ। ଆଖିରେ ତ ଦେଖିବା ଦୂର ଗଲାଣି, କେବେ ଶୁଣି ନାହିଁ। ଏଇଟା ମୋର 54 ବର୍ଷ ଭିତରେ ଦେଖିବାର ଏଇଟା ପ୍ରଥମ। ଆଉ ଆଖିରେ ତ ନିଜେ ଦେଖିଲି। ଆଉ ଆମର ତ ଘର ଏଇଠି ଷ୍ଟେସନ ପାଖରେ, ଆମର ଘର ଏଇଠି ଆଉ ଦୋକାନ ବି ଏଇଠି।
ଆଉ କୋଉଠି ହେଇଥିଲା ଆପଣ ଟିକେ, ଆପଣ ଏଇଠୁ ଆମର ପୋଲିସ ପରମିସନ୍ ନାହିଁ, କୋଉଠି ହେଇଥିଲା ଆମର କହିବେ ଟିକେ?
ଏଇ ତ ସାର୍ ଦେଖନ୍ତୁ, ଆମେ ତ ଷ୍ଟେସନ ପ୍ଲାଟଫର୍ମ ଉପରେ ବର୍ତ୍ତମାନ ଛିଡ଼ା ହେଇଛୁ। ଏବେ ପୋଲିସ ପ୍ରୋଟେକ୍ସନ୍ ଦେଇଛି, ଆଉ ତ ଭିତରକୁ ଛାଡ଼ୁନାହାନ୍ତି। ପ୍ରାୟ 500 ମିଟର ଦୂରରେ ଦେଖନ୍ତୁ, ସେ ବଗି ଗୁଡ଼ାକ ଏବେ ବି ହେଇ ପଡ଼ିଛି। ଆହୁରି ସବୁ କେତେ ସବୁ ଗଡ଼ିକି ପଡ଼ିଛି। ଆଉ ପୋଲିସ ତ ଛାଡ଼ୁନାହାନ୍ତି। ଆଉ ଏମିତି ଏଇ ତ 500 ମିଟର ଦୂରରେ ଆଉ ପୋଲିସ ପ୍ରୋଟେକ୍ସନ୍ ସହ ଯାଇ ହେଉନି। ଆଉ ବାସ୍ ଏତିକି ହଉ।
ଆଜ୍ଞା। ଓ ଇତିମଧ୍ୟରେ ମୁଁ ଆଜି ଆସିକି ପହଞ୍ଚି ଯାଇଛି ବାହାନଗା ଗାଁ ଏବଂ ସେଇ ଷ୍ଟେସନ ପାଖରେ ଯେଉଁଠି ଘଟଣା ଘଟିଥିଲା। ପୁରା ପୋଲିସର ମାନେ ସିକ୍ୟୁରିଟି ଅଛି, ବିଲକୁଲ ଭିତରକୁ ଛାଡ଼ିବା ପାଇଁ ବିଲକୁଲ ପରମିସନ୍ ନାହିଁ। ତେଣୁ ଆମେ ଦୂରରୁ ଯାହା କଭରେଜ କରିବା ସେତିକି କରିବା। ଆସନ୍ତୁ, ସ୍ଥାନୀୟ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କ'ଣ ଆକ୍ଚୁଆଲି ଘଟଣା ଏବଂ ସେ କ'ଣ ଦେଖିଛନ୍ତି ତାଙ୍କ ଆଖିରେ ଆଉ କେମିତି କ'ଣ ସବୁ ପ୍ରଶ୍ନ ତାଙ୍କ ସହିତ ପଚାରି ବୁଝିବା। ଚାଲନ୍ତୁ ସିଧାସଳଖ ଯିବା। ଦେଖିପାରୁଥିବେ, ମୋର ପଛପଟ କ୍ୟାମେରାରେ ମୁଁ ଦେଖାଉଛି। ସୋ ଇଏ ହେଉଛି ସେଇ ଜାଗା ଯେଉଁଠି ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ସୋ ଚେଷ୍ଟା କରିବି କିଛି କଭରେଜ କରିବା ପାଇଁ। ତ ଇତିମଧ୍ୟରେ ଚାଲନ୍ତୁ ଯିବା, ପଚାରିବା ଏବଂ ତାପରେ ଗାଁ ବୁଲିବା ଏବଂ କେମିତି କ'ଣ କାର୍ଯ୍ୟକ୍ରମ ରହିଛି ଦେଖିବା। ଭାଇଙ୍କ କହିବା କଥା ଯେ ଏଠି ଯେଉଁ ତେନ୍ତୁଲି ଗଛ ଥିଲା, ଗୋଟାଏ ଦିନ ପୂର୍ବରୁ କଟା ହେଇଛି, ହୁଏତ ସେଇଥିପାଇଁ ଗୋଟେ କାରଣ ହେଇଥାଇପାରେ। ତେବେ ଚାଲନ୍ତୁ ଆହୁରି ଅଧିକ କିଛି ଖବର ସଂଗ୍ରହ କରିବା ଏବଂ ଜାଗା ଉପରକୁ ଯିବା ଏବଂ ଗାଁରେ କ'ଣ କେମିତି ଚାଲିଛି ସେ ଦୃଶ୍ୟ ଦେଖିବା। ଚାଲନ୍ତୁ। ଆପଣ ଦେଖିଛନ୍ତି ଆପଣ ସେଇ ଦୁଃଖଦ ଘଟଣା, ଆପଣ କେତେ ଦୂର କ'ଣ କହିବେ?
ମୁଁ ଏଠୁ ଦେଖିଲା ପରେ ମୁଁ ଏଠୁ ବାହାରିଗନି। ଗୋଟେ ଲୋକ ମରିଯାଇଥିଲା। ମୁଁ ତାକୁ ନେଇକି ଧରିଯାଇଛି, ଆମ ରେଲୱେ ଆମ ଜଗନ୍ନାଥ ସଡ଼କ ପାରି ହେଇଛି। ମୁଁ ଯାଇ ଧରିଲିଣି, ଅଧା ବାଟ ଧରିଲିଣି, ଗୋଟେ ଆବାଜ ହେଲା। ଗୋଟେ ଯେଉଁ ଆବାଜ ହେଲା, ମାନେ କ'ଣ ସତ ଏଠି କ'ଣ ଚାନ୍ଦିପୁର କିଛି ପକାଇଦେଲା କି, ଚାନ୍ଦିପୁର କିଛି ପକାଇଦେଲା କି? ମୁଁ ଆଉ ଗାଡ଼ି କଥା ମୁଁ ଖିଆଲ କରିନି। ମୁଁ ଗାଡ଼ି ତ ଯାଉଛି ଯିବ ଆଉ।
ଗଲାବେଳକୁ ଆପଣ କ'ଣ ଦେଖିଲେ ଯେତେବେଳେ ଆପଣ ଗଲେ?
ଆବାଜ ହେଲା, ଗୋଟେ ବଡ଼ ଜୋର ଆବାଜ ହେଲା। ଜୋର ଆବାଜ ହେଲା ପରେ ମୁଁ କିଛି ନେଇଗଲା ପରେ ମୁଁ ଫେରେ କହିଲେ ଯେ ବାହାନଗାର ଗୋଟେ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଖାଇଛି। ଧକ୍କା ଖାଇଥିବ କରମଣ୍ଡଳ ଏକ୍ସପ୍ରେସ୍, ଏତେ ଧକ୍କା ସେ ତ ଯେଉଁ ରେଟ୍ରେ ଯାଏ ଆମକୁ। ତାପରେ ମୋର ପେସେନ୍ସ ରହିଲାନି, ମୁଁ ପଳେଇଗଲି।
ଆପଣ କେତେ ବଡି ଦେଖିଥିଲେ ଯେ ପଡ଼ିଥିଲା ଆପଣ?
ପଡ଼ିଥିଲେ ମୁଁ ଲକ୍ଷ୍ୟ କରିଛି, ମୁଁ ତାକୁ ଦେଖିକି ମୁଁ ଡରିକି ପଳେଇଗଲି।
ଆଚ୍ଛା, କେତେଟା ଭଳିଆ ବଗି ଛିଟକିକି ପଡ଼ିଥିଲା?
ଜଗି ବଗି ଛିଟିକି ପଡ଼ିଥିଲା ଏପଟରୁ, ବଗି ଏପଟରୁ ଛିଟିକି ପଡ଼ିଥିଲା। ମୋର ତାକୁ ଦେଖିକି ମୋର ତ ମୁଣ୍ଡ ଖରାପ, ମୁଁ କ'ଣ କରିବି?
ଆପଣ କେଇଟା ବଡି ବାହାର କରିଛନ୍ତି?
ଦୁଇଟା। ମୁଁ ଦୁଇଟା କରିଛି। ଦୁଇଟା ପରେ ମୋର ଦେଖିକି ମୋ ଆଉ
କୁହାହେଉଛି ଯେ ତେନ୍ତୁଲି ଗଛ ଠିକ୍ ଘଟଣା ଘଟିବାର ପୂର୍ବ ଦିନ କଟା ହେଇଛି। ସେଟା ଉପରେ କ'ଣ ଆପଣ ଯଦି ଜାଣିଛନ୍ତି, କ'ଣ ପିଲାଦିନେ କିଛି ବିଶ୍ୱାସ ରହିଥିଲା କି, କ'ଣ କହିବେ?
ମୋର ପିଲାଦିନରୁ ବିଶ୍ୱାସ, ମୁଁ ଆଉ ତାକୁ ଦେଖି ନାହିଁ। ଆମେ ତ ଏଠିକାର ଲୋକ ନୁହଁ। ଆମେ 9ଟା ବେଳେ ପଳେଇଯିବୁ ଷ୍ଟେସନରୁ। ସାର୍ କହିପାରିବେନି କିଛି, କିନ୍ତୁ ମୁଁ ତାକୁ ଦେଖିନି। 10ଟା କତିରେ ମୁଁ ପଳେଇଯାଏ, କିନ୍ତୁ ଆମର ଏପଟୁ ରାସ୍ତା।
କହିବେ ସେ ଗଛ ଉପରେ କ'ଣ କହିବେ?
ଗଛ ସେଟା କିଛି ଥାଇପାରିଥାଏ, କିନ୍ତୁ ଇଏ ହେଉଛି କିଛି ଥାଇପାରିଥାଏ, କିନ୍ତୁ ଆମେ ସଠିକ୍ ମୁଁ ଏପଟୁ କିନ୍ତୁ ତଥ୍ୟ କହିପାରିବିନି। ମାନେ ଆମର ଆରପଟୁ ରାସ୍ତାଟା, କିନ୍ତୁ ମୁଁ ଏପଟକୁ ଆସେନି।
ଏବଂ ତାପରେ 10ଟା ବେଳେ ସର୍ବଧର୍ମ ଲୋକମାନେ ଆଜି ସର୍ବଧର୍ମ ଲୋକମାନେ
ମୁଁ ତ ଛୁରୀ ମାଗୁଛି, ମୁଁ ନେଇନି, ମୁଁ ଆଣିକି ଦେଇଥିଲି ଆଜ୍ଞା।
ପୁରା କ୍ୟାମେରା ସହ ଯେତେବେଳେ ଆପଣଙ୍କୁ ନଡ଼ିଆ
ଦେଖିପାରୁଥିବେ ସିଧାସଳଖ ମୁଁ ସେଇ ବାହାନଗା ହାଇସ୍କୁଲ ପଡ଼ିଆରେ ଅଛି, ଯେଉଁଠି ଆମର ଆଜି ଭଜନ ସଂକୀର୍ତ୍ତନ ଏବଂ ଭୋଜିର କାର୍ଯ୍ୟକ୍ରମ ରଖାହେଇଛି। ଦେଖନ୍ତୁ କେତେ ସୁନ୍ଦର କି ଆମର ସେ ପରିସରଟି ବର୍ତ୍ତମାନ ସଜାଯାଇଛି, ଯେହେତୁ ଅନେକ କାର୍ଯ୍ୟକ୍ରମ ଅଛି। ଚାଲନ୍ତୁ ସ୍କୁଲଟିକୁ ଟିକେ ଦେଖିବା ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ହେଉଛି ଦେଖିବା। ସୋ ଇଏ ହେଉଛି ସେଇ ସ୍କୁଲ ପରିସର, ଯେଉଁଠି ଶହ ଶହ ପ୍ରାଣ ହରାଇଥିବା ମଣିଷ ବା ଭାଇ ଭଉଣୀମାନଙ୍କର ବଡି ଥିଲା। ଚାଲନ୍ତୁ, ଯଦି ପରମିସନ୍ ମିଳିବ, ସ୍କୁଲ ଭିତର ଟିକେ ଦୃଶ୍ୟ ଦେଖିବା। ପଛପଟ କ୍ୟାମେରାରେ ସମ୍ପୂର୍ଣ୍ଣ ବାହାନଗା ହାଇସ୍କୁଲର ଯେଉଁ ପଡ଼ିଆଠାରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସ୍ଥିର କରାଯାଇଛି। ଆଜି ବିଭିନ୍ନ ପ୍ରକାର ସଂକୀର୍ତ୍ତନ ମଣ୍ଡଳୀ ଦଳ ଏବଂ ଆମ ଗ୍ରାମବାସୀମାନେ ଯଜ୍ଞର ଆୟୋଜନ କରୁଛନ୍ତି। ବହୁତ ଆସିଛନ୍ତି ଆମର ବ୍ରାହ୍ମଣ ପଣ୍ଡିତମାନେ ଆସିଛନ୍ତି। ତ କଥା କହିବା କଥା, ଜାଣିବା କଥା ଯେ ଆମର ଏଇ ଯେଉଁ ଯଜ୍ଞ କାମ କରାଯାଉଛି, କାର୍ଯ୍ୟକ୍ରମ ଅଛି ଯେ ସବୁ ଯେଉଁ ଶବ ଗୁଡ଼ାକ ରଖାଯାଇଥିଲା ଆମ ହାଇସ୍କୁଲରେ, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ସ୍କୁଲର ଭଲ ପରିବେଶ ଆଉ ଗୋଟେ ନୂଆ ସୃଷ୍ଟି କରିବା ପାଇଁ, ସେଥିପାଇଁ ଅଲରେଡ଼ି ଏ ଯଜ୍ଞର ଆୟୋଜନ କରାଯାଇଛି ସମସ୍ତ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ। ଦେଖିଦିଅନ୍ତୁ ପଛପଟେ ବର୍ତ୍ତମାନ, ଦେଖିଦିଅନ୍ତୁ ମୋର ପଛପଟେ କେତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି। ଚାଲନ୍ତୁ, ଏହାର ଅନ୍ୟାନ୍ୟ ଦୃଶ୍ୟ ମୁଁ ଆପଣଙ୍କ ପାଖରୁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଯିବା। ତେବେ ଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି। ଅଲରେଡ଼ି ଗ୍ରାମର କିଛି ମହିଳାମାନେ ସେମାନେ ଏକାଠି ହେଇଛନ୍ତି, ବ୍ରାହ୍ମଣ ଅଲରେଡ଼ି ବସିଛନ୍ତି। ବହୁତ ସୁନ୍ଦର ଦୃଶ୍ୟ, ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆମର ଆଜିର ଯଜ୍ଞ କାମ ଆରମ୍ଭ ହେବ ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖିବା ଚାଲନ୍ତୁ ପରବର୍ତ୍ତୀ ଦୃଶ୍ୟ କ'ଣ ସବୁ ଚାଲିଛି।
ଶ୍ରଦ୍ଧୟା ଜ୍ଞାନଯଜ୍ଞଶ୍ଚ ଯତୟ ସଂସ୍କୃତବ୍ରତାଃ। ଆମେ ଯଜ୍ଞର ପ୍ରାରମ୍ଭିକ କାର୍ଯ୍ୟ ଏବେ ଉପନୀତ ହୋଇଛେ। ସମସ୍ତ କର୍ମକର୍ତ୍ତା, ଯେଉଁମାନେ କର୍ତ୍ତା ଅଛନ୍ତି, କର୍ତ୍ତା କର୍ତ୍ତି, ସେମାନେ ନିଜର ଆସନରେ ପୂର୍ବ ଦିଗକୁ ମୁହଁ କରି ବସିଯାଆନ୍ତୁ। ସଭାପତି ମହୋଦୟ ଶ୍ରୀଯୁକ୍ତ ବିଜୟ କୁମାର ପାଣିଗ୍ରାହୀ ତଥା ଏ ଅଞ୍ଚଳର ମାନ୍ୟଗଣ୍ୟ
ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର ଦିନ ଥିଲା। ବାହାନଗା ବଜାରରେ ଯେଉଁ ରେଳ ଦୁର୍ଘଟଣାରେ ଶତାଧିକ ଲୋକ ମୃତାହତ ହେଲେ ଏବଂ ଶତାଧିକ ସବୁ ବିଭିନ୍ନ ଡାକ୍ତରଖାନାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ଅନେକ ଲୋକ ତାଙ୍କର ପରିଜନକୁ ମଧ୍ୟ ପାଇପାରି ନାହାନ୍ତି। ଏ ସମସ୍ତଙ୍କ ପାଇଁ ଏ ଅଞ୍ଚଳର ଲୋକମାନେ ଅନବରତ ଉଦ୍ୟମ କରି, ସେବା କରି ଏ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ଦୁର୍ଘଟଣା ସମୟରେ କରିଥିଲେ। ସେଥିପାଇଁ ମୁଁ ବାଲେଶ୍ୱର ସାମାଜିକ ସଂଗଠନର ଆବାହକ ବିଜୟ କୁମାର ପାଣିଗ୍ରାହୀ ଏ ଅଞ୍ଚଳବାସୀ, ବିଶେଷ କରି ବାହାନଗା ଭୁବନେଶ୍ୱର ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଜି ଆମେ ମଧ୍ୟ ବାଲେଶ୍ୱର ସାମାଜିକ ସଂଗଠନ ତରଫରୁ ଭାଇମାନଙ୍କ ସାଙ୍ଗରେ ମିଶି, ଆମ ତାଙ୍କର ଯେଉଁ ଆବାହକ ଅଛନ୍ତି ଶରତ କୁମାର ରାଜ ଭାଇ ଅଛନ୍ତି, ତାଙ୍କ ସହିତ ମିଶି ଏ କାର୍ଯ୍ୟକ୍ରମ କେମିତି କରାଯାଇପାରିବ ଆମେ ଗୋଟେ ସହଭାଗିତାରେ ଚିନ୍ତା କରିଥିଲୁ ଏବଂ ସେ ବିଷୟରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲୁ। ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ଅମର ଆତ୍ମାର ସଦ୍ଗତି ହେଉ ଏବଂ ଆଶୁ ଆରୋଗ୍ୟ ଲାଭ କରନ୍ତୁ ଏବଂ ଯେଉଁମାନେ ନିଖୋଜ ହେଇଯାଇଛନ୍ତି ସେ ଲୋକମାନେ କେମିତି ତାଙ୍କର ପରିଜନକୁ ପାଇପାରନ୍ତୁ ତା ଦ୍ୱାରା ହେଉଛୁ ଏବଂ ସେଇ ଉଦ୍ଦେଶ୍ୟରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ଏ ମହାଯଜ୍ଞର ବ୍ୟବସ୍ଥା, ଏ ଅଷ୍ଟମ ପ୍ରହରର ବ୍ୟବସ୍ଥା, ଏ ଯେତିକି ବ୍ୟବସ୍ଥା ଆପଣ ଦେଖୁଛନ୍ତି କେବଳ ଈଶ୍ୱରଙ୍କ ଉଦ୍ଦେଶ୍ୟର ବ୍ୟବସ୍ଥା ଏଠି।
ନମସା ବିଧେମତେ।
ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଉଛି ଆମର ବାହାନଗା ହାଇସ୍କୁଲ ପଡ଼ିଆରେ ଚାଲିଥିବା କାର୍ଯ୍ୟକ୍ରମ ଏବଂ ମାର୍କେଟଟାକୁ ଚାଲନ୍ତୁ ଦେଖିବା, ବାହାନଗା ମାର୍କେଟ। ଏଇଟା ହେଉଛି ସେଇ ବାହାନଗା ମାର୍କେଟ, ବହୁତ ଛୋଟ ବଜାରଟିଏ, ଯେଉଁଠି ବହୁତ ଭିଡ଼ ଥିଲା ସେଇ ଶୁକ୍ରବାର ରାତି କାଳ ରାତ୍ରିର ଯେଉଁ କାର୍ଯ୍ୟକ୍ରମ। ଏଇଠି ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କର ବଡି ଏଇ ବାଟେ ହିଁ ଯାଇଥିଲା, ସେ ହାଇସ୍କୁଲର ଘର ଭିତରକୁ ରହିଥିଲା। ତ ଏଇ ମୂକସାକ୍ଷୀ ବଜାର ଦେଖନ୍ତୁ, ବାହାନଗାର ସିଧାସଳଖ ବଜାର ଦୃଶ୍ୟ।
गिला करे अपने बदल गए, गैरों का क्या गिला करे, अपने बदल गए। आईने अब भी है वही, आईने अब भी है, बदल गए, आईने अब
भरणं मरुतगणनिभिवेद वज्रं गच्छेति मन्त्रस्य बाह्यसर्पगिरालोषयतष्टपथत्लखिति देवता मूर्तिकुद्धरणे विनियोगः।
ॐ वज्रगच्छाकष्टानां वर्षतोदविधानदेव सविता परमस्या पृथिव्या घोषेतवस्यै यस्मान्
ब्रह्मारुषे गायत्री छन्दवरुणो देवता अभुक्षणे विनियोगः। सव्याज दक्षिण पार्श्व पार्श्व पर्यन्तम कुशोदक सिञ्चयेत्।
सलाम अलैका सलवातुल्लाह कदो प्यारे हुसैन का सदका दो ख्वाजा पिया का सदका दो कुल औलिया।
प्रसन्न गणपतये नमः। ध्याय ध्यान पुष्पं समर्पयामि। गणपते गुं हवामहे कविं कवीनामुपमश्रवस्तम ब्रह्मणस्पते आनस्सुनो अन्नदेवेशिदसादना।
स्वाहा इदं गणपतये।
गणपतये वरवरद।
ସେତେବେଳେ ମୁଁ ନଥିଲି, କିନ୍ତୁ ମୁଁ ବହୁତ ଚେଷ୍ଟା କଲି ଆସିବା ପାଇଁ, କିନ୍ତୁ କାମରେ ବାହାରିଥିଲି। ଆଜି କିନ୍ତୁ ମୋତେ ସୁଯୋଗ ମିଳିଛି ଆଉ ଅଶେଷ ଧନ୍ୟବାଦ।
ପ୍ରଥମେ ମୁଁ ବାହାନଗାବାସୀକୁ ମୁଣ୍ଡିଆ ମାରିବି, ଯେଉଁଭଳି ଭାବରେ ମାନବିକତାର ପରିଚୟ ଦେଇଥିଲେ ଟ୍ରେନ୍ ଆକ୍ସିଡେଣ୍ଟ ଦିନ। ଯେତେ ଭାଷା ଆମ ପାଖରେ ନାହିଁ ଯେ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ। ବାହାନଗାର।
କରିବା ପାଇଁ ଆଜି ଏ ଐତିହ୍ୟପୂର୍ଣ୍ଣ ବାହାନଗା ମାଟିରେ ମୃତ ବ୍ୟକ୍ତିମାନଙ୍କର ଶାନ୍ତି ପାଇଁ ଏବଂ ସଦ୍ଗତି ପାଇଁ ଏବଂ ସେହି ପରିବାରମାନଙ୍କ ପ୍ରତି ସମ୍ବେଦନା ଜଣାଇବା ପାଇଁ ଏବେ ସୁଦ୍ଧା ଜଣାଯାଏ।
ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର ଦିନ ଥିଲା। ବାହାନଗା ବଜାରରେ ଯେଉଁ ରେଳ ଦୁର୍ଘଟଣାରେ ଶତାଧିକ ଲୋକ ମୃତାହତ ହେଲେ ଏବଂ ଶତାଧିକ ସବୁ ବିଭିନ୍ନ ଡାକ୍ତରଖାନାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ଅନେକ ଲୋକ ତାଙ୍କର ପରିଜନକୁ ମଧ୍ୟ ପାଇପାରି ନାହାନ୍ତି। ଏ ସମସ୍ତଙ୍କ ପାଇଁ ଏ ଅଞ୍ଚଳର ଲୋକମାନେ ଅନବରତ ଉଦ୍ୟମ କରି, ସେବା କରି ଏ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ଦୁର୍ଘଟଣା ସମୟରେ କରିଥିଲେ। ସେଥିପାଇଁ ମୁଁ ବାଲେଶ୍ୱର ସାମାଜିକ ସଂଗଠନର ଆବାହକ ବିଜୟ କୁମାର ପାଣିଗ୍ରାହୀ ଏ ଅଞ୍ଚଳବାସୀ, ବିଶେଷ କରି ବାହାନଗା ଭୁବନେଶ୍ୱର ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଜି ଆମେ ମଧ୍ୟ ବାଲେଶ୍ୱର ସାମାଜିକ ସଂଗଠନ ତରଫରୁ ଏ ଭାଇମାନଙ୍କ ସାଙ୍ଗରେ ମିଶି, ଆମ ତାଙ୍କର ଯେଉଁ ଆବାହକ ଅଛନ୍ତି ଶରତ କୁମାର ରାଜ ଭାଇ ଅଛନ୍ତି, ତାଙ୍କ ସହିତ ମିଶି ଏ କାର୍ଯ୍ୟକ୍ରମ କେମିତି କରାଯାଇପାରିବ ଆମେ ଗୋଟେ ସହଭାଗିତାରେ ଚିନ୍ତା କରିଥିଲୁ ଏବଂ ସେ ବିଷୟରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲୁ। ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ଅମର ଆତ୍ମାର ସଦ୍ଗତି ହେଉ ଏବଂ ଆଶୁ ଆରୋଗ୍ୟ ଲାଭ କରନ୍ତୁ ଏବଂ ଯେଉଁମାନେ ନିଖୋଜ ହେଇଯାଇଛନ୍ତି ସେ ଲୋକମାନେ କେମିତି ତାଙ୍କର ପରିଜନକୁ ପାଇପାରନ୍ତୁ ତା ଦ୍ୱାରା ହେଉଛୁ ଏବଂ ସେଇ ଉଦ୍ଦେଶ୍ୟରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ଏ ମହାଯଜ୍ଞର ବ୍ୟବସ୍ଥା, ଏ ଅଷ୍ଟମ ପ୍ରହରର ବ୍ୟବସ୍ଥା, ଏ ଯେତିକି ବ୍ୟବସ୍ଥା ଆପଣ ଦେଖୁଛନ୍ତି କେବଳ ଈଶ୍ୱରଙ୍କ ଉଦ୍ଦେଶ୍ୟର ବ୍ୟବସ୍ଥା ଏଠି।
ସୋ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଗୋଟେ କଥା, ମୋ ଚ୍ୟାନେଲ ତରଫରୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ମୃତ୍ୟୁବରଣ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କର ଆତ୍ମା ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି ସମସ୍ତେ ଭଗବାନଙ୍କୁ ଡାକିବା ଆଉ ଏଭଳି ଘଟଣା ନ ହେଉ। ତେବେ ଆଜିର ଭିଡ଼ିଓ ଏଇଠି ମୁଁ ସମାପନ କରି ବର୍ତ୍ତମାନ ମୋର ଘରକୁ ବର୍ତ୍ତମାନ ମୁଁ ଯାଉଛି। ବର୍ତ୍ତମାନ ଦିନ 12ଟା। ଆଉ ଆଶା କରିବି ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜିନିଷ ଦେଖିବାକୁ ପାଇଲେ, ଯାହା ଆଜି ଆମର ବାହାନଗା ଗ୍ରାମବାସୀ ବୃନ୍ଦ ଏବଂ ବାଲେଶ୍ୱର ଗ୍ରାମବାସୀ ବୃନ୍ଦ ସମସ୍ତେ କରି ଦେଖାଇଛନ୍ତି। ବାସ୍ତବରେ ଏହା ବହୁତ ଗର୍ବର କଥା। ରହୁଛି, ନମସ୍କାର।